ମୋ ଦେଶ ମୋ ମାଟି, ପାଇକ ବୀର ବକ୍ସିଙ୍କ କ୍ଷେତ୍ରରୁ ମାଟି ଅନୁକୂଳ କଲେ ସମ୍ବିତ ଓ ଉପାସନା। ସାରା ଦେଶରେ କେନ୍ଦ୍ର ସରକାର ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆରମ୍ଭ ହୋଇଥିବା ମୋ ମାଟି ମୋ ଦେଶ, ମାଟିକୁ ନମନ ବୀରଙ୍କୁ ବନ୍ଦନ କାର୍ଯ୍ୟକ୍ରମ ଆଜି ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ କରାଯାଇଛି। ବ୍ରହ୍ମଗିରି ମାଟିର ପାଇକ ବୀର ବକ୍ସିଙ୍କ କ୍ଷେତ୍ର ଗଡ଼ରଡ଼ଙ୍ଗ ନିଜ ଜନ୍ମ ମାଟିକୁ ଏହାକୁ ଅନୁକୂଳ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ରଙ୍କ ସହ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ସୁକନ୍ୟା ସୁଶ୍ରୀ ଉପାସନା ମହାପାତ୍ର ଉପସ୍ଥିତ ରହି ବିଭିନ୍ନ ଗ୍ରାମରୁ ପଦଯାତ୍ରା କରି ଦୁଆର ଦୁଆର ବୁଲି ବୀର ପୁରୁଷ ମହାପୁରୁଷଙ୍କ ଜନ୍ମମାଟି ସହିତ ଅଞ୍ଚଳର ଦେବାଦେବୀଙ୍କ ପୀଠମାନଙ୍କରୁ ମାଟି ସୁସଜ୍ଜିତ କଳସରେ ସଂଗ୍ରହ କରିଥିଲେ। ଦେଶର କୋଣ ଅନୁକୋଣରୁ ସଂଗ୍ରହ ହୋଇ ଆସିଥିବା ମାଟି ଦ୍ୱାରା ଦେଶ ଜାତିର ଶହୀଦମାନଙ୍କ ପାଇଁ ଦିଲ୍ଲୀଠାରେ ନିର୍ମାଣ କରାଯାଉଥିବା ଅମୃତ ବଟିକାରେ ଲଗାଯିବ। ମୋ ମାଟି ମୋ ଦେଶ ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟର ସମ୍ବିତ ପାତ୍ର ଏବଂ ଉପାସନାଙ୍କ ସହିତ ଅଞ୍ଚଳର ବହୁ ପୁରୁଷ ମହିଳାମାନେ ସାମିଲ ହୋଇଥିଲେ। ନିଜ ଗାଁ ମାଟି ଦିଲ୍ଲୀ ଦରବାରରେ ଅମୃତ ବଟିକା ତିଆରି ହେବ, ଏହି ଖୁସିରେ ମାମାନେ ଗ୍ରାମର ମାଟିକୁ ସୁସଜ୍ଜିତ କଳସରେ ଦେବା ସହିତ ହୁଳୁହୁଳି, ଦୁବ ବରକୋଳି ପକାଇ କଳସକୁ ମୁଣ୍ଡିଆ ମାରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ଆମର ସପ୍ତାହେ କିମ୍ବା 10 ଦିନ ଭିତରେ ଆମେ ଚାହୁଁଛୁ ଏ କାର୍ଯ୍ୟକ୍ରମକୁ ଜାରି ରଖିବୁ। ଆଉ ଆଜି ମୋ ପାଇଁ ବହୁତ ଗର୍ବର, ବହୁତ ସୌଭାଗ୍ୟର ବିଷୟ କି ଆମ ମା କନକ ଦୁର୍ଗାଙ୍କ ମନ୍ଦିର ପାଖରୁ, ମୋ ନିଜ ଘରୁ ମୁଁ ମଧ୍ୟ ଅମୃତ କଳସରେ ମାଟି ପକେଇଛି ଏବଂ ଆଜି ମୋ ସମସ୍ତ ପରିବାରବାସୀଙ୍କ ପକ୍ଷରୁ, ସମସ୍ତ ପରିବାରବାସୀଙ୍କ ଆଶୀର୍ବାଦ ସହ ଆଜି ଏ କାର୍ଯ୍ୟକ୍ରମ ହେଉଛି। ଆଜି ମୋ ଗାଁର ମାଟି ଆମେ ଗୋଟେ କଳସରେ ସଂଗ୍ରହ କରୁଛୁ, ଯାହା ଆହ୍ୱାନ ଦିଆଯାଇଥିଲା ରାଜ୍ୟ ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ରୀୟ ଭାରତୀୟ ଜନତା ପାର୍ଟି ନେତୃତ୍ୱ ତରଫରୁ, ପଲ୍ଲୀରୁ ଦିଲ୍ଲୀ, ଆଜି ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ଆଜି ଆମ ଗାଁର ମାଟି ଆମେ ସଂଗ୍ରହ କରି ଦିଲ୍ଲୀ ପଠାଇବାକୁ ଚାହୁଁଛୁ। ଏଇଠି ସମସ୍ତଙ୍କର ଆଶା, ଅଭିଳାଷା, ଆକାଂକ୍ଷା ଏବଂ ଭରପୁର ଆଶୀର୍ବାଦ ମଧ୍ୟ ଅଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଉପରେ ମା ମାନେ ଆଉ ଏବଂ ସମସ୍ତ ଗୁରୁଜନ ମାନେ ଆଶୀର୍ବାଦ ପଠାଉଛନ୍ତି ଏଇ କଳସ ମାଧ୍ୟମରେ। ଏଇ କଳସ ଯାତ୍ରାକୁ ଆମେ ସମସ୍ତେ ବହୁତ ଖୋଲା ମନରେ ଗ୍ରହଣ କରୁଛନ୍ତି, ସମସ୍ତେ ଭାଗ ମଧ୍ୟ ନେଉଛନ୍ତି ଦଳମତ ନିର୍ବିଶେଷରେ। ଆପଣମାନେ ଦେଖିବେ, ପ୍ରତି ଘରୁ ମା ମାନେ ଆସୁଛନ୍ତି, ଗୁରୁଜନ ମାନେ ଆସୁଛନ୍ତି, କୁନି କୁନି ଛୁଆମାନେ ମଧ୍ୟ ଆସୁଛନ୍ତି, ଟିକେ ଟିକେ ମାଟି ନେଇକି, ଚାଉଳ, ଫୁଲ, ଦୁବ ନେଇକି ଆସୁଛନ୍ତି ଆଉ ଏ ମାଟିରେ ଆଶୀର୍ବାଦ ରୂପେ, ଭଲ ପାଇବା, ସ୍ନେହ ରୂପେ ଢାଳି ଦେଉଛନ୍ତି। ଆଜି ଦାଦା ଆସିପାରି ନାହାନ୍ତି, କାରଣ ତାଙ୍କର କର୍ତ୍ତବ୍ୟ ଯେଉଁଟା ପ୍ରତିନିଧିତ୍ୱ କରିବା ପାଇଁ ବିଧାନସଭା ତାଙ୍କୁ ପଠାଯାଇଛି। ବ୍ରହ୍ମଗିରିବାସୀ ଗୋଟେ ଐତିହାସିକ ନିର୍ଣ୍ଣୟ ନେଇକି ମୋ ଦାଦା ଶ୍ରୀ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ପଠାଇଛନ୍ତି ବିଧାନସଭା। ସେ ତାଙ୍କର ସେଇ କର୍ତ୍ତବ୍ୟ ତୁଲାଉଛନ୍ତି ଏବଂ ଆମମାନଙ୍କୁ, ଭାଇ ଭଉଣୀଙ୍କୁ ପଠାଇଛନ୍ତି କି ଆମ ଗାଁରୁ ପ୍ରଥମ ମାଟି ସଂଗ୍ରହ କରିବୁ। ଆମେମାନେ ମା ହରଚଣ୍ଡୀଙ୍କ ପାଖରୁ ମାଟି ନେଇ, ବକ୍ସି ଜଗବନ୍ଧୁଙ୍କ ପାଖରୁ ମାଟି ନେଇ ଏବଂ ବାବାଙ୍କ ପାଖରୁ ମାଟି ନେଇ ଆଉ ଆମ ଘର ମନ୍ଦିରରୁ ମାଟି ନେଇ, ସମସ୍ତ ସମଗ୍ର ଗାଁରୁ ଆମେ ମାଟି ନେଇକି ସଂଗ୍ରହ କରିକି ଦିଲ୍ଲୀ ପଠାଇବାର ଏଇଟା ଆମ ଯୋଜନା।
ଆପଣ ସମସ୍ତେ ଜାଣିଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମର ଆହ୍ୱାନ କରିଛନ୍ତି। ସମଗ୍ର ଭାରତବର୍ଷରୁ କୂଳ ଅନୁକୂଳରୁ ପ୍ରତ୍ୟେକ ଗାଁରୁ ମାଟି ସଂଗ୍ରହ କରାହେଉଛି। ଦିଲ୍ଲୀରେ କର୍ତ୍ତବ୍ୟ ପଥରେ ଅମୃତ ବାଟିକା, ଯେଉଁମାନେ ଆମର ବଳିଦାନୀ ସିପାହୀ, ଯେଉଁମାନେ ଦେଶ ପାଇଁ ଶହୀଦ ହେଇଛନ୍ତି, ତାଙ୍କ ପାଇଁ ଅମୃତ ବାଟିକା ତିଆରି ହେବ। ଆଜି ମୋ ପାଇଁ ବହୁତ ସୌଭାଗ୍ୟର ବିଷୟ, ଆଜି ମୁଁ ବ୍ରହ୍ମଗିରି ନିର୍ବାଚନ କ୍ଷେତ୍ରକୁ ଆସିଛି। ବକ୍ସି ମାଟି, ଇଏ ମାଟି ସାଧାରଣ ମାଟି ନୁହଁ। ଇଏ ହେଉଛି ପାଇକଙ୍କର ଯୁଦ୍ଧସ୍ଥଳ। ଇଏ ହେଉଛି ଭାରତବର୍ଷର ସେ ଗାଁ, ଇଏ ହେଉଛି ଭାରତବର୍ଷର ସେ ଅଞ୍ଚଳ, ଯେଉଁଠି ଭାରତରେ ଇଂରେଜୀମାନଙ୍କୁ ଖେଦିବା ପାଇଁ ପ୍ରଥମ ସ୍ୱତନ୍ତ୍ରତା ଯୁଦ୍ଧ ଆରମ୍ଭ ହୋଇଥିଲା। ଆଜି ଆମେ ସେ ଅଞ୍ଚଳରେ ଅଛୁ। କୂଳ ଅନୁକୂଳ ପ୍ରତ୍ୟେକ ଗାଁରୁ ଲୋକ ଆସିକି ବକ୍ସି ମାଟି ଦେଉଛନ୍ତି, ନିଜ ତୁଳସୀ ଚଉରାରୁ ମାଟି ଦେଉଛନ୍ତି। ମୋ ସାଙ୍ଗରେ ତାନ୍ୟା ଉପାସନା ଭଉଣୀ ବି ଅଛି। ଆମେ ବୁଲୁଛୁ। ବେବି ଭାଇଙ୍କ ଆଶୀର୍ବାଦ ବି ଅଛନ୍ତି, ଯିଏ ଆମ ବିଧାୟକ। ଯେହେତୁ ଆଜି ଆସେମ୍ବଲି ଚାଲିଛି, ସିଏ ଆସେମ୍ବଲିରେ ଅଛନ୍ତି, କିନ୍ତୁ ସିଏ ବି ପୁରା ମନିଟର କରୁଛନ୍ତି। ଆମର ସମସ୍ତେ ଇଏ ଅଣରାଜନୈତିକ କାର୍ଯ୍ୟକ୍ରମ, ସବୁ ଦଳର ଲୋକ ଅଛନ୍ତି ଆଉ ସମସ୍ତଙ୍କର ଗୋଟେ ହିଁ ଉଦ୍ଦେଶ୍ୟ।
ବ୍ରହ୍ମଗିରି କେମିତି ଆଗକୁ ଯିବ, ବ୍ରହ୍ମଗିରି କେମିତି ଯେଉଁ ସ୍ୱାଧୀନତା ପାଇଁ ନିଜର ବଳିଦାନ ଦେଇଛି, ଏ ବିଷୟକୁ ପୁରା ଭାରତବର୍ଷ, ପୁରା ବିଶ୍ୱ କେମିତି ଜାଣିବ। ମୁଁ ବ୍ରହ୍ମଗିରି ନିବାସୀମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ଆଜି ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଷୟ, ଆମ ସାଙ୍ଗରେ ଆପଣ ଦେଖିବେ ସବୁ ମହିଳାମାନେ ଅଛନ୍ତି, ସବୁ ମାଆମାନେ ଅଛନ୍ତି, ମାଟି ବି ଦେଉଛନ୍ତି ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ବି ଦେଉଛନ୍ତି କି ଯେଉଁ 33% ମହିଳାମାନଙ୍କ ପାଇଁ ପାର୍ଲାମେଣ୍ଟ ଏବଂ ଆସେମ୍ବଲିରେ ଆସନ୍ତା ସମୟରେ ରିଜର୍ଭେସନ୍ ହେବ, ଯେଉଁ ବିଲ୍ ପାରିତ ହେଇଛି ପାର୍ଲାମେଣ୍ଟରେ, ତାକୁ ନେଇକି ସବୁ ମାଆମାନେ ନରେନ୍ଦ୍ର ମୋଦିଙ୍କ ପାଇଁ ହୁଳହୁଳି ପକାଇକି ଆଶୀର୍ବାଦ ଦେଉଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛନ୍ତି।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, BE news Odisha.